ରାଉରକେଲାରେ ଜିଏସଟି ରେଡ୍, କୁଆଁରମୁଣ୍ଡା ଟପ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ରେଡ୍। 10 କୋଟିରୁ ଅଧିକ ଟିକସ ଫାଙ୍କି ଅଭିଯୋଗରେ ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି। କମ୍ପାନୀର ଦୁଇ ନିର୍ଦ୍ଦେଶକ ଶ୍ୟାମବିହାରୀ ପ୍ରସାଦ ଏବଂ ଅନିଲ ପାଣ୍ଡେଙ୍କ ଘର ଏବଂ ଅଫିସରେ ରେଡ୍ ଚାଲିଛି। ଚଢ଼ାଉ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ରାଉରକେଲାରେ ଜିଏସଟି ରେଡ୍ ଏବଂ କୁଆଁରମୁଣ୍ଡା ଟପ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଏହି ଜିଏସଟି ରେଡ୍ ଚାଲିଛି। 10 କୋଟିରୁ ଅଧିକ ଟିକସ ଫାଙ୍କି ଅଭିଯୋଗ ରହିଛି, ତେଣୁ ୟା ଉପରେ ନେଇକି ହିଁ ଇଏ ରେଡ୍ କରାଯାଉଛି। ଅଶୋକ ଦାସ ଆମ ପ୍ରତିନିଧି ଅଛନ୍ତି ରାଉରକେଲାରୁ। ଅଶୋକ, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କ'ଣ ଖବର ମିଳିଲାଣି? କାରଣ କେତେ ସମୟ ହେଲାଣି ଏ ଚଢ଼ାଉ ଆରମ୍ଭ ହୋଇଛି ଏବଂ କିଛି କାଗଜପତ୍ର ଜବତ ହେଇଥିବାର ମଧ୍ୟ ଖବର ମିଳୁଛି, ତେଣୁ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ଯେହେତୁ 10 କୋଟି ଟଙ୍କାର ଟିକସ ଫାଙ୍କି ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗକୁ ଭିତ୍ତି କରି ସେଣ୍ଟ୍ରାଲ ଜିଏସଟି ଟିମ୍ ଚଢାଉ କରିଛି ଏବଂ କୁଆଁରମୁଣ୍ଡା ଅଞ୍ଚଳରେ ଯୋଉ 10 କୋଟି ଟଙ୍କା ଅଧିକ ଟଙ୍କା ଯୋଉ ଟିକସ ଠକିବା ଅଭିଯୋଗ ଆସିଛି ଏବଂ ଫାଙ୍କି ଅଭିଯୋଗରେ ଚାଲିଛି ରେଡ୍।
ଫାଙ୍କି।
କୁଆଁରମୁଣ୍ଡା ଅଞ୍ଚଳ ଯୋଉ ଅଛି ଟପଟେକ୍ ପ୍ରାଇଭେଟ ଲିମିଟେଡ ଯୋଉ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। ସେଣ୍ଟ୍ରାଲ ଜିଏସଟି ଟିମ୍ର ଏକ ସ୍ୱତନ୍ତ୍ର ଟିମ୍ ଛାପା ମାରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ହସ୍ତଗତ ହୋଇଛି ସେଣ୍ଟ୍ରାଲ ଜିଏସଟି ହାତରେ ଏବଂ ତାଙ୍କର ଯୋଉ ଘର ଅଛି ସିଭିଲ ଟାଉନସିପ ଅଞ୍ଚଳ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଘରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦସ୍ତାବିଜ ଜବତ ହେଇଛି ଏବଂ ଯୋଉ କମ୍ପାନୀର ମାଲିକ ଅଛନ୍ତି ଦୁଇ ଜଣ, ବିହାରୀ ପ୍ରସାଦ ଏବଂ ଅନିଲ ପାଣ୍ଡେଙ୍କ ଘରେ ମଧ୍ୟ, ବ୍ୟକ୍ତିଗତ ଘରେ ମଧ୍ୟ ଛାପା ମାରିଛି ସେଣ୍ଟ୍ରାଲ ଜିଏସଟି ଟିମ୍। ଅଭିଯୋଗ ଆସୁଛି ଯେ 10 କୋଟି ଟଙ୍କାର ଜିଏସଟି ଫାଙ୍କିଛନ୍ତି, ଟିକସ ଫାଙ୍କିଛନ୍ତି ସେ ଅଭିଯୋଗ ଆସିଛି। ଏବଂ ଏଇ ଦୁଇ ବ୍ୟବସାୟୀଙ୍କ ଉପରେ ଯୋଉ ଚଢାଉ ହେଇଛି, ପୂର୍ବରୁ ବାରମ୍ବାର ଅଭିଯୋଗ ଥିଲା ସେଣ୍ଟ୍ରାଲ ଜିଏସଟି ପାଖରେ ଯେ ଏମାନେ ବାରମ୍ବାର ବିଭିନ୍ନ କମ୍ପାନୀ ନାଁରେ ବାରମ୍ବାର କୋଟି କୋଟି ଟଙ୍କା ଟିକସ ଫାଙ୍କିବାର ଅଭିଯୋଗ ଅଛି। ସେ ଅଭିଯୋଗକୁ ଭିତ୍ତି କରି ସେଣ୍ଟ୍ରାଲ ଜିଏସଟି ଛାପା ମାରିଛି। ଆମେ ଜିଏସଟି ଅଧିକାରୀଙ୍କ ସହିତ କଥା ହେଇଛୁ, ସେ ଗୋଟିଏ କଥା ଯଦି ବା ପ୍ରତ୍ୟକ୍ଷ ଭାବରେ କହିନାହାନ୍ତି, ପରୋକ୍ଷ ଭାବରେ କହିଛନ୍ତି ଯେ ବାରମ୍ବାର ଅଭିଯୋଗ ଥିଲା ଏବଂ ଅଭିଯୋଗକୁ ଭିତ୍ତି କରି ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ସ୍ପଷ୍ଟ ଆସିଛି ଯେ ଏଇ କମ୍ପାନୀର ମାଲିକମାନେ 10 କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି ଏବଂ ଆଗକୁ ମଧ୍ୟ ତଦନ୍ତ ଚାଲିଛି, ବୋଧ ହୁଏ ଆହୁରି କୋଟି କୋଟି ଟଙ୍କାର ଟିକସ ଫାଙ୍କିବାର ପର୍ଦ୍ଦାଫାଶ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଆପଣ ଯେମିତି ଭାବରେ କହୁଛନ୍ତି, ଏ ସିଧାସଳଖ ସେଣ୍ଟ୍ରାଲ ଜିଏସଟିର ଟିମ୍ର ଚଢ଼ଉ ଚାଲିଛି ଯେମିତି ଭାବରେ ଆପଣ କହୁଛନ୍ତି। ଲଗାତାର ଧରିକି ଇଏ ନେଇକି ଅନେକ ନିର୍ଦ୍ଦେଶନାମା, ଅନେକ ସତର୍କତା ମଧ୍ୟ କୁହାଯାଇଛି ଆଗରୁ ଯେ, ଏବଂ ଇଏ ମଧ୍ୟ ରାଉରକେଲାରେ ବାରମ୍ବାର ଏଭଳି ଘଟଣା, ଜିଏସଟି ରେଡ୍ ବା ଜିଏସଟି ଠକେଇ, ଜିଏସଟି ଫାଙ୍କିର କଥା ବାରମ୍ବାର ଆସୁଛି। ଅଶୋକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। 10 କୋଟିରୁ ଅଧିକ ଟିକସ ଫାଙ୍କି ହେଇଛି, ଇଏ ଗୋଟେ ଅଭିଯୋଗ ଥିଲା, ଏକୁ ନେଇକି ହିଁ ଏଠି ଚାଲିଛି ରେଡ୍। ଦୁଇ ଜଣ ନିର୍ଦ୍ଦେଶକ ଶ୍ୟାମବିହାରୀ ପ୍ରସାଦ ଏବଂ ଅନିଲ ପାଣ୍ଡେ, ତାଙ୍କ ଘର ଅଫିସରେ ରେଡ୍ ଚାଲିଛି ଏବଂ ଇଏ କମ୍ପାନୀ ହେଲା କୁଆଁରମୁଣ୍ଡା ଟପ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍।